ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ସିମ୍ପଲ୍ ଲାଇଫ୍ ସିମ୍ପଲ୍ ଷ୍ଟାଇଲ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଜୁଲି। ତ ଏବେ ହେଇଛି 5ଟା ଆଉ ଅପା ଆମର ଏବେ ମାଣ ବସାଇବାକୁ ଯାଉଛନ୍ତି। ତ ଚାଲନ୍ତୁ ଦେଖିବା। ଆମ ଇଶାଣ ଘର ଆଉ ଚାରିଆଡ଼େ ଚିତା ପଡିଛି, ଦେଖନ୍ତୁ।
I'm distracted and I don't know what to do.
ଅପା ମାଣ ବସାଉଛନ୍ତି।
Each time I try to get past it, In the end I think of you.
ଉପରେ ରଖିଦବା ନା।
ହଁ।
Nothing's fine here without you. The sun won't shine till you come through. Till you come back, I'm missing you. Can't help myself, I'm missing you. I can't stand this life alone. Don't make sense now that you're gone. Till you come back, I'm missing you. Can't help myself, I'm missing you. It's so hard to breathe when you're not here with me. And tough is still to live, I don't know how to be. In my lonely mind, I play the same movie. Everything's a mess, it's plain to see. It's so hard to breathe when you're not here with me. And tough is still to live, I don't know how to be. In my lonely mind, I play the same movie. Everything's a mess, it's plain to see. Before this, used to think I knew where to go. Now I see that there is so much I don't know. I lost count and my sense of direction. I am fighting against my own emotion. Can't focus, I'm distracted, and I don't know what to do. Each time I try to get past it, in the end I think of you.
ଏଠି ଅପା ଆମର ସୁଜି ଜନ୍ତି ସାରିଲେଣି, ଚାଉଳ ଏଇଟା ଜନ୍ତା ହେଇଛି। ଆଉ ଏଇଟା କଣ ଚକୁଟୁଛ? ମଣ୍ଡା ନା ମଣ୍ଡା। ଆଉ ଏଠି ପୁର ବୁଟ ସବୁ କରିକି ଥୋଇছে। ତ ଫ୍ରେଣ୍ଡସ୍, ଏବେ ହେଇଛି 11ଟା 10 ଆଉ ଆମର ଏବେ ନାଗି ଲଗେଇବାକୁ ପିଠା ସବୁ ହେଇସାରିଲାଣି, 10 ପ୍ରକାର ପିଠା। ତ ତା ଏବେ ସବୁ ରୋଷେଇ ଘର ଅବସ୍ଥା କେମିତି ହେଇକି ଅଛି। ଆମେ ସବୁ ଏବେ ଆଉ ଯାହା ବଳିଛି ପିଠା ତିକ ହବ ଆହୁରି। ତ ଏବେ ଯାଉଛୁ ଆମେ ନାଗି ଦେବାକୁ।
Without you, sun won't shine till you
ନାଗି ଦେବା ପାଇଁ କି ଭୋଗ ଥୁଆ ହେଇଛି।
I'm missing you. Can't help myself, I'm missing you.
ଓହୋ, ଆଖରେ ଆମର ଏତେବେଳକରେ ପିଠା ସଇଲା। ଏବେ କେତେଟା ବାଜିଲାଣି? 3ଟା ହବଣି ବୋଧେ। ଆଉ ଆଜି ଅରୁଆ ଭାତ ନା, ଆଜି ହେଇଛି ଆମର ଅରୁଆ ଭାତ, ଡାଲମା, ବିନ୍ ଆଳୁ ଭଜା ଆଉ ଶାଗ ଭଜା। ତ ଏବେ ସିତୁନ ଯାଉଛି ଖାଇବାକୁ। ଆଉ ସିତୁନର ଖାଦ୍ୟ ଜମା ଗଳିବ ନାହିଁ। ଆଜି ଦେଖିବା ଗଳୁଛି କି ନାହିଁ।
ଅରୁଆ ଭାତ ଅଛି, ଆଉ କିଛି ନାହିଁ।
ପାମ୍ପଡ଼ ହବ।
ଆଳୁ ଚକଟା ଟିକେ ହେଇଥିଲେ ହେଇନଥାନ୍ତା?
ସେମିତି ଆଳୁ ଖାଇଦେ ଆଜି ଆଉ ଦିନ ଖାଇଦେ ଆଉ।
ପାମ୍ପଡ଼, ପାମ୍ପଡ଼।
ପାମ୍ପଡ଼ ଗୋଟେ ଛାଣିଦବା ଆଉ ନେଇକି। ଆଜି ଦିନରେ ପିଠା ପାଇଁକି, ମଣ୍ଡା ପିଠା ପାଇଁକି ମୁଗ ଡାଲି, ସରି, ମୁଗ ଆଉ ବୁଟ ଡାଲି ସିଝା ହେଇଥିଲା ମଣ୍ଡା ପିଠା ହେବ ବୋଲି। ତ ସେଗୁଡ଼ା ଟିକେ ଅଧିକ ସିଝା ହେଇଥିଲା, ଅଧିକ କି ରହିଯାଇଥିଲା, ତାକୁ ବଳି ହେଇଛି। ତାକୁ ରାତି ପାଇଁକି ତଡ଼କା ଭଳିଆ କରିଦେବି ସାଧାରେ। ତ ସେଥିପାଇଁକି ମୁଁ ଆକୁ ସିଝେଇକି ଯେଉଁ ସିଝାଟା ରଖିଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା ସାଧାରେ, ଆକୁ ତଡ଼କା କରିଦେବା। ଆଉ ମସଲାରେ ପକାଇବା ପାଇଁ ମୁଁ ଏଠି ଅଦାକୁ ଟିକେ ଗ୍ରେଟର କରି ନେଇଯାଇଛି, କଞ୍ଚା ଲଙ୍କା 2ଟା ନେଇଛି ଆଉ ଟମାଟରକୁ ଏମିତି ଛୋଟ ଛୋଟ କରି କାଟିକି ରଖିଛି। ତା ସହିତ ଟିକେ ଜିରା ଗୁଣ୍ଡ ନେଇଯିବି ଆଉ ଟିକେ ଧନିଆ ଗୁଣ୍ଡ, ଏଇଟା କରି ମସଲା ଟିକେ, ଆଉ ଟିକେ ଧନିଆ ଗୁଣ୍ଡ ନେଇଯିବି। ପକେଇକି ମିଶେଇକି ଆକୁ ଗୋଟେ ପେଷ୍ଟ ବନେଇଦେବା। ତାପରେ ଆମେ ଷ୍ଟାର୍ଟ କରିବା ଆମର ତଡ଼କା। ଫାଷ୍ଟ ମୁଁ ଗ୍ୟାସଟାକୁ ଅନ୍ କରିଦିଏ। କଢ଼େଇ ଟିକେ ତାତିଲେ ଆମେ ତେଲଟା, କଢ଼େଇ ଟିକେ ତାତିଗଲେ ଆମେ ତେଲ ଆଡ଼୍ କରିଦେବା। ଆଉ ତେଲ ଟିକେ ତାତିବା ଛାଡ଼ିଦେବା। ତେଲଟା ତାତିଲା ଭିତରେ ଆମେ ମସଲାର ପେଷ୍ଟଟାକୁ ରେଡ଼ି କରିଦେବା। ଏଠି ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଯାଇଛି, 1 ଫୁଲ୍ ଚାମଚ ଲଙ୍କାଗୁଣ୍ଡ ଟିକେ ନେଇଯାଇଛି ଆଉ ଟିକେ ଜିରା ପାଉଡ଼ର ନେଇଯାଇଛି। ହାଫ୍ ଚାମଚ ଅନୁମାନରେ ନେଇଯାଇଛି ଜିରା ପାଉଡ଼ର।
So much I don't know. I lost count
କରି ମସଲା ହାଫ୍ ଚାମଚ।
Of direction. I am fighting against
ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ।
Emotion. Can't focus, I'm distracted.
ଟିକେ ଗରମ ମସଲା ହାଫ୍ ଚାମଚ।
I don't know what to do.
ଗରମ ମସଲା ହାଫ୍ ଚାମଚ।
Time I try
ତ ଆକୁ ସବୁ ନେଇକି ଟିକେ ପେଷ୍ଟ କରିଦେବା। ଗୋଟେ ଅଳ୍ପ ପାଣି ଦେଇକି ଟିକେ ପେଷ୍ଟ କରିଦେବା।
Nothing's fine here without you. The sun won't shine till you come through. Till you come back, I'm missing you. Can't help myself, I'm missing you. I can't stand this life alone.
ଏଠି ମସଲା ବି ହେଇଗଲା।
Now that you're gone,
ତେଲ ତାତିଗଲାଣି। ଏବେ ଅଳ୍ପ ଟିକେ ଫୁଟଣ ଆଡ଼୍ କରିଦେବା। ହାଫ୍ ଚାମଚ ଫୁଟଣ ଆଡ଼୍ କରିଦେବା। ଫୁଟଣଟା ଟିକେ ତାତିଗଲେ ଆମେ ଯେଉଁ ଅଦା ଯେଉଁ ଗ୍ରେଟେଡ଼ କରି ରଖିଛେ, ଅଦାଟାକୁ ଆଡ଼୍ କରିଦେବା। ଅଦା ଅଳ୍ପ କଷି ହେଇଗଲେ ଆମେ କଞ୍ଚା ଲଙ୍କାଟାକୁ ଆଡ଼୍ କରିଦେବା।
Sun won't shine till you come through.
ମୁଁ ଏଠି କଟା କଞ୍ଚା ଲଙ୍କା ରଖିଛି। ଆପଣ ଚାହିଁଲେ ଅଦା ଆଉ କଞ୍ଚା ଲଙ୍କା ଛେଚିକି ବି ଆଡ଼୍ କରିପାରିବେ। ତା ସହିତ ଯେଉଁ ଟମାଟୋଟା କାଟି ରଖିଛି, ସେଇଟାକୁ ବି ଆଡ଼୍ କରିଦେବା। ଆଉ ଟମାଟୋଟା ଆମର ଶୀଘ୍ର ଭାଜି ହେବା ପାଇଁ, କଷି ହେବ ପାଇଁ ଆମେ ଟିକେ ଲୁଣଟାକୁ ଏଥିରେ ଆଡ଼୍ କରିଦେଉଛି। ଆଉ ସ୍ୱାଦ ଅନୁଯାୟୀ ଲୁଣଟାକୁ ଆଡ଼୍ କରିଦେବା, କାରଣ ଆମର ଦେଖିକି ଏଠି ଲୁଣ ଆଡ଼୍ କରିବାକୁ ପଡ଼ିବ, କାରଣ ଆମ ସିଝାରେ ବି ବୁଟ ଆଉ ମୁଗ ସିଝାରେ ଲୁଣ ଆଡ଼୍ ହେଇଥାଏ। ଆଉ ଏଇଠି ଜଷ୍ଟ ତରକାରୀ ପାଇଁକି ଲୁଣ ଟିକେ ଆଡ଼୍ କରିଦେବା। ଟମାଟୋଟା ଶୀଘ୍ର ଭାଜି ହେଇଯିବ, କଷି ହେଇଯିବ। ତ ଏବେ ଯେଉଁ ମୁଁ ମସଲାଟାକୁ ରଖିଛି, ସେ ମସଲାଟାକୁ ଆଡ଼୍ କରିଦେଉଛି। ଆଉ ଲୋ ଫ୍ଲେମ୍ରେ ଟିକେ 2-3 ମିନିଟ୍ ପାଇଁ ଟିକେ କଷିଦେବା। 2-3 ସେକେଣ୍ଡ ପାଇଁ ଟିକେ କଷିଦେବା। ତ ଦେଖିପାରୁଥିବେ, ମସଲାରେ ଆମର ତେଲ ଛାଡ଼ିଲାଣି ଆଉ ମସଲା ବି ହେଇଗଲାଣି। ଏବେ ଯେଉଁ ସିଝା ବୁଟ ମୁଗଟାକୁ ଏଥିରେ ଆଡ଼୍ କରିଦେଉଛି। ଟିକେ କଷିଦେବା ମସଲା ଦେହରେ। ତଡ଼କାଟା ଅବଶ୍ୟ ପିଆଜ ରସୁଣ କଲେ ଆଉ ଟିକେ ବେଶୀ ଭଲ ଲାଗେ। ତ ସାଧାରେ ବି କଲେ ଚଳିବ ବିନା ପିଆଜ ରସୁଣରେ। ଆପଣ ବିନାପିଆଜ ରସୁଣ ଏହାକୁ ସାଧା ଦିନ ମାନଙ୍କରେ କରିକି ଖାଇପାରିବେ।
My own emotion.
ତବେ ଏବେ ଟିକେ ପାଣି ଦେଇଦେବା। ତ ଏଠି ମୁଁ ସିଝିବା ପାଇଁକି ପାଣି ଦେଇଦେଉଛି। ମସଲା ସହିତ ଏଇଟା ସିଝିଯିବ ଟିକେ ଭଲସେ। ସିଝିବାକୁ ଛାଡ଼ିଦେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ଏଇଟା ଆମର ସିଝିଗଲାଣି ଆଉ ପାଣି ବି ଟିକେ ଅଛି। ଆପଣ ଚାହିଁଲେ ପାଣିଟା ଟିକେ ମାରିପାରିବେ, ମାନେ ଟିକେ ତଡ଼କା ଟାଇପ୍ର ରଖିପାରିବେ। କିନ୍ତୁ ମୁଁ ଆଜି ଟିକେ ଝୋଳ ଟାଇପ୍ର ରଖିବି, କାରଣ ଚକୁଳି ପିଠା ସାଙ୍ଗରେ ଖାଇବା, ତ ସେଥିପାଇଁ ଏଇଟା ଟିକେ ଝୋଳ ଭଳିଆ ରହିବ। ଯଦି ଆପଣ ରୁଟି ଫୁଟିରେ ଖାଉଥିବେ, ତ ସେଥିପାଇଁକି ଆପଣ ଟିକେ କାଠୁଆ କାଠୁଆ କରିପାରିବେ। ତ ଆଉ ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି କସ୍ତୁରୀ ମେଥି। ତ କସ୍ତୁରୀ ମେଥି କିଛି ଆଉ ଧନିଆ ପତ୍ର କିଛି ଆଡ଼୍ କରିଦେଇପାରିବେ ଆପଣ, ସ୍ମେଲଟା ଭଲ ଆସିବ।
ଟେଷ୍ଟ ବି ଲାଗିବ, ତାର ଗୋଟେ ଅଲଗା ଟେଷ୍ଟ ଫ୍ଲେଭର ବି ଗୋଟେ ଅଲଗା ଆସିବ। ତ ଆକୁ ନିଶ୍ଚୟ ଆପଣ ଯେତେବେଳେ ବଳି ଯାଉଛି ମୁଗ ବୁଟ, ତ ଏମିତି ପିଠା କରିବା ସମୟରେ ତ ଆପଣ ନିଶ୍ଚୟ ଆକୁ ତଡକା ଭଳିଆ କରିକି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ସେମିତି ତ ଖାଲି ଖାଇବାକୁ ପ୍ରାୟ କେହି ରାଜି ହୁଅନ୍ତିନି, କିନ୍ତୁ ଏମିତି ତଡକା ଭଳିଆ କରିଦେଲେ ବହୁତ ଭଲ ଲାଗେ। ତ ବାସ୍, ଆମର ରେଡ଼ି ହେଇଗଲା, ପ୍ରସ୍ତୁତ ହେଇଗଲା ଏବେ ବୁଟ ମୁଗର ସାଧା ତଡକା। ତାକୁ ନିଶ୍ଚୟ କରିକି ଖାଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରି ନିଶ୍ଚୟ ଜଣେଇବେ କେମିତି ଲାଗିଲା। Hey friends, good evening and welcome back to Simple Life Simple Style. ତ ଏବେ ହେଇଛି କେତେଟା ବାଜିଲାଣି ପୁଅ? 6:30 ବୋଧେ ହବଣି ନା? ଏବେ ଦେଖନ୍ତୁ, ଢୋଲୁ ମୋଲୁ ମୋ ପାଖରେ ବଇଛି ପୁଟି ପାଇଆଟା। ଆଉ ଆଜି ଆମର ମାଣ ବସିଥିଲା, ତ ମାଣ ପୂଜା କାମ ସବୁ ସରିଗଲାଣି। ମାଣ
ମାଣ ଲୁଗା ଏପର୍ଯ୍ୟନ୍ତ ଓହ୍ଲାଇନି।
ମାଣ ବି ଉଠିଗଲେଣି ଆଉ ଟିକେ ରେଷ୍ଟ ନିଆହେଉଛି ଏବେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକେ ଭଲ ଲାଗିବ। ତ ଯଦି ଭଲ ଲାଗିଥାଏ ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆପଣମାନଙ୍କ ନୂଆ ଦେଖୁଥିଲେ ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ କାଲି ଦେଖାହବ। ସେତେବେଳେ ଯାକେ till enjoy and good night. ଜୟ ଜଗନ୍ନାଥ, ନମସ୍କାର।
ମୁଁ କରିବି।